ଢେଙ୍କିକୋଟ, କାରକୁ ଧକ୍କା ଦେଲା କାର, ୨ ଆହତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଗୋଦାବରୀ ଢାବା ନିକଟରେ ଘସିପୁରା ବ୍ଲକର ସହକାରୀ ଯନ୍ତ୍ରୀଙ୍କ କାର ବାଲେନୋ ନମ୍ବର OD 33 J 5609କୁ ପଛରୁ ଆସୁଥିବା କାର ନମ୍ବର DL 9 CT 1960 ଧକ୍କା ଦେବାରୁ ପଛ କାରରେ ୨ ଜଣ ଆହତ ହୋଇଛନ୍ତି। ଉଭୟ ଆନନ୍ଦପୁରରୁ କେନ୍ଦୁଝର ଯାଉଥିଲେ। ତେବେ ଗୋଦାବରୀ ଢାବା ନିକଟରେ ସମ୍ମୁଖରୁ ଏକ ଗାଈ ପଲ ଆସିଯିବାରୁ ସହକାରୀ ଯନ୍ତ୍ରୀଙ୍କ ଗାଡ଼ି ବ୍ରେକ୍ ମାରିବାରୁ ପଛ କାରଟି ତାଙ୍କୁ ଧକ୍କା ଦେଇଛି। ଟୋଲଗେଟ୍ ଆମ୍ବୁଲାନ୍ସରେ ୨ ଜଣଙ୍କୁ ଘଟଗାଁ ଡାକ୍ତରଖାନା ପଠାଯାଇଛି। Bureau report, KD News Odia.